ସାହାଯ୍ୟ କରିବାକୁ ଯୁବକଙ୍କୁ ଡାକି ଲୁଟିନେଲେ ଟଙ୍କା ଓ ସୁନା ଚେନ୍। ଲୁଟ୍ ଘଟଣାରେ ପର୍ଦ୍ଦାଫାଶ କରି ଘଟଣାରେ ଜଣେ ଯୁବତୀଙ୍କ ସହ ଜଣେ ଯୁବକଙ୍କୁ ଗିରଫ କରିଛି କଲିଆରୀ ପୋଲିସ। ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଜଣେ ଯୁବକ ଫେରାର ଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ତାଙ୍କ ନିକଟରୁ 10,000 ଟଙ୍କା, ଗୋଟିଏ ସୁନା ଚେନ୍ ସହ ଗୋଟିଏ ସ୍କୁଟି ଓ ଦୁଇଟି ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ସୂଚନା ଅନୁସାରେ, ମହିଳା ଜଣକ ଅଭିଯୋଗକାରୀଙ୍କ ସୁନା ଚେନ୍ ଓ ଟଙ୍କା ଦେଖି ପ୍ରଲୋଭିତ ହୋଇ ତାଙ୍କୁ ରାସ୍ତାରେ ଅଟକାଇ ମହିଳାଙ୍କ ମୋବାଇଲ ହଜିଯାଇଥିବା କହି ତାଙ୍କଠାରୁ ମୋବାଇଲ ଆଣି ଫୋନ୍ କରିଥିଲେ। ପରେ ପୁଣି ମହିଳା ଜଣକ ତାଙ୍କ ଫୋନ୍ ମିଳିଥିବା କହି ତାଙ୍କୁ ତାଳଚେର ଡାକି ତାଙ୍କ ଘରେ ନେଇ ଛାଡ଼ିଦେବାକୁ କହିଥିଲେ। ଯୁବକ ଜଣକ ଆସି ପହଞ୍ଚିବା ପରେ ଯୁବତୀଙ୍କ ସହ ଦୁଇ ଯୁବକ ତାଙ୍କୁ ମାରଣାସ୍ତ୍ର ଦେଖାଇ ଲୁଟି ନେଇଥିଲେ ଟଙ୍କା ଓ ସୁନା ଚେନ୍। ପରେ ଅଭିଯୋଗକାରୀ ଜୀବନ ବିକଳରେ ଦୌଡ଼ି ପଳାଇ ଆସି ତାଳଚେର କଲିଆରୀ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଏନେଇ ତାଳଚେର କଲିଆରୀ ପୁଲିସ ଘଟଣାର ତଦନ୍ତ କରି ଜଣେ ଯୁବକ ଓ ଜଣେ ଯୁବତୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଉଭୟ ଅଭିଯୁକ୍ତ କଣିହାଁ ଅଞ୍ଚଳର ବୋଲି ପୁଲିସ ସୂତ୍ରରୁ ଜଣାପଡ଼ିଛି।
ଜଣେ ଯୁବକ ତାଙ୍କ ଭାଇ ସହିତ ମିଶି କଥା ହେଉଥିବା ବେଳେ ସେଇ ବାଟ ଦେଇ ଦୁଇ ଜଣ, ଗୋଟେ ଯୁବକ ଆଉ ଯୁବତୀ ସ୍କୁଟିରେ ଯାଉଥିଲେ। ଯେଉଁ ଆମର ରହିଛି ଅଭିଯୋଗକାରୀ, ସିଏ ତାଙ୍କର ହାତରେ ଗୋଟେ ବ୍ରେସଲେଟ୍, ସୁନା ବ୍ରେସଲେଟ୍ ଆଉ ବେକରେ ଗୋଟେ ସୁନା ଚେନ୍ ପକେଇଥିଲେ। ଯାହାକୁ ଦେଖି ସେଇ ଯୁବକ ଯୁବତୀ ଜଣଙ୍କର ଲୋଭ ପଳେଇ ଆସିଛି। ତେଣୁ ସେମାନେ ଗୋଟେ ପ୍ଲାନିଂ କଲେ ଯେ କେମିତି ତାଙ୍କଠୁ ଲୁଟ୍ କରିବା। ସେଇ ହିସାବରେ ସେ ଜାଣିଶୁଣି ତାଙ୍କ ମୋବାଇଲଟାକୁ ସାଇଲେଣ୍ଟ ରଖିଦେଇ ସେଇ ଯୁବକ ପାଖକୁ, ଯିଏ ଅଭିଯୋଗକାରୀ ପାଖକୁ ଆସି ତାଙ୍କୁ କହିଛନ୍ତି, ମୋର ମୋବାଇଲଟା ହଜିଯାଇଛି, ଟିକେ ଆପଣ ଟିକେ କଲ୍ କରିବେ। ସେ କଲ୍ କରିଥିଲେ। ସେଇ ମୋବାଇଲରେ କଲ୍ କଲା ପରେ ରିଙ୍ଗ ମଧ୍ୟ ହେଇଥିଲା, କିନ୍ତୁ କୌଣସି ସାଇଲେଣ୍ଟ ଥିବାରୁ ସେ ତାକୁ ଟେର ପାଇନଥିଲେ। ସେଠାରୁ ସେ ଚାଲି ଯାଇଥିଲେ ଯେ ଯୁବକ ଯୁବତୀ ଦୁଇ ଜଣ ସ୍କୁଟି ନେଇ। କିଛି ସମୟ ପରେ ଗଲା ପରେ ପୁଣି ତାଙ୍କୁ ସେଇ ମୋବାଇଲରେ ନମ୍ବରରେ ଆମ ଅଭିଯୋଗକାରୀ ଯିଏ ଅଛନ୍ତି ତାଙ୍କୁ କଣ୍ଟାକ୍ଟ କରିଛନ୍ତି। କଣ୍ଟାକ୍ଟ କଲା ପରେ ସେ କହିଛନ୍ତି, ଆମର ମୋବାଇଲଟା ଆମେ ପାଇଯାଇଛୁ, ତେଣୁ ଧନ୍ୟବାଦ। ତେଣୁ ଆପଣ ଆମ ସହିତ ଆମେ ଦେଖା କରିବାକୁ ଚାହୁଁଛୁ। ଆପଣ ଆମକୁ ଏତେ ସାହାଯ୍ୟ କଲେ, ତେଣୁ ଆପଣ ଟିକେ ଆସନ୍ତୁ। ଆମେ ଏକ୍ସପୋ ବଜାର ଯେଉଁ ବାଇପାସ୍ ପାଖରେ ରହିଛି, ସେଠି ମୁଁ ଠିଆ ହେଇଛି, ଏକଲା ଠିଆ ହେଇଛି, ଟିକେ ଦେଖା ହେବ, ଦେଖା ହେଇକିନା ମୋତେ ଟିକେ ନେଇ ଛାଡ଼ିଦେବେ ମୋ ଘରେ। ତାଙ୍କର ଅନୁରୋଧ ଶୁଣି ଆମ ଅଭିଯୋଗକାରୀ ଯିଏ ଅଛନ୍ତି ଯାଇଛନ୍ତି ତାଙ୍କ ପାଖକୁ, ତାଙ୍କ ସହିତ କଥା ହେଇଛନ୍ତି। ତାଙ୍କୁ ସାହାଯ୍ୟ କରିବା ନିମନ୍ତେ ନିଜ ବାଇକ୍ରେ ସେଇ ଯୁବତୀକୁ ନେଇକିନା ତାଙ୍କ ଘରକୁ ଆସିଛନ୍ତି। ଘରକୁ ଆସିଲା ପରେ ସେଇ ଯେଉଁ ଯୁବତୀ ଅଛି, ମାଷ୍ଟର ମାଇଣ୍ଡ ଯେଉଁମାନେ ଥିଲେ, ସେ ତାଙ୍କୁ ବାଧ୍ୟ କରି ତାଙ୍କୁ ଘର ଭିତରକୁ ଡାକିଛି। ଆସିଛନ୍ତି ଯେବେ ପାଣି ପିଇକିନା ଯିବ, ଟିକେ ହସ୍ପିଟାଲାଇଜେସନ ପାଇଁ ଡାକିଛନ୍ତି, ଘରେ ବସେଇଛନ୍ତି, ବସେଇକିନା ଖାଇବା ପିଇବା ଦେଇଛନ୍ତି। ଡାକା ସେଇ ଟାଇମ୍ରେ ତାର ଦୁଇ ଜଣ ସହଯୋଗୀ ରହିଛନ୍ତି, ଯୁବକ ଯୁବତୀ ଆଉ ଦୁଇ ଜଣ ଯୁବକ ଆସି ତାକୁ ଛୁରୀ ଆଉ ସମସ୍ତ ପ୍ରକାର ମାରଣାସ୍ତ୍ର, ଯାହାକି କଟୁରୀ, ଚାପଡ଼ ଦେଖେଇ ଭୟଭୀତ କରାଇ ତାଠାରୁ ତାର ପିନ୍ଧିଥିବା ଗୋଟେ ସୁନା ଚେନ୍, ତାର ଗୋଟେ ପର୍ସ ଆଉ ମୋବାଇଲ ଫୋନ୍, ପର୍ସ ତାର ଥିଲା ତାର ନିଜ ଆଧାର କାର୍ଡ଼ ଆଉ 10,220 ଟଙ୍କା ଥିଲା, ତାକୁ ତାଠୁ ଲୁଟ୍ କରିନେଇଥିଲେ। ସେ ଡର ଭୟରେ ସେଇ ଏମିତି ସେମିତି ହେଇ ବାହାରି ଆସିଥିଲେ, ନିଜ ବାଇକ୍ ନେଇ ପଳାଇ ଆସିଥିଲେ। ପରେ ଆସି ଆମ ଥାନାରେ ଅଭିଯୋଗ କରିଥିଲେ ଯେ ଏମିତି ଏମିତି ଘଟଣା। ଏ ଘଟଣାକୁ ଆମେ ସାଙ୍ଗେ ସାଙ୍ଗେ ତଦନ୍ତ କରି ସାଙ୍ଗେ ସାଙ୍ଗେ ବିଭିନ୍ନ ଜାଗା ଆମର ସ୍ପାଏ ଏଙ୍ଗେଜ କରାଇଲୁ। ପରେ ସବୁ ଦିଗରୁ ତଦନ୍ତ କରିବା ସାରିବା ପରେ ଆମେ ଦୁଇ ଜଣ ଯିଏ ଥିଲେ ଲୁଟକାରୀ, ଯୁବକ ଯୁବତୀ ଜଣକୁ ଆମେ ଅଟକ ରଖି ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଆଜି ତାଙ୍କୁ ଆଜି ଆମେ କୋର୍ଟ ଫରୱାର୍ଡ଼ କରୁଛୁ।
ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।